ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେନି କଂଗ୍ରେସର ପୂର୍ବତନ ସଭାପତି। ୟୁପିର ରାୟବରେଲିରୁ ଲଢ଼ିବେନି ସୋନିଆ ଗାନ୍ଧୀ। ତେଣୁ ସୋନିଆ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ଏନେଇ ଦଳୀୟ ସୂତ୍ରରୁ ସୂଚନା ଦିଆଯାଇଛି। ହେଲେ କେଉଁଠାରୁ ଯିବେ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ରାଜସ୍ଥାନରୁ ରାଜ୍ୟସଭା ଯିବାକୁ ଯୋଜନା ହୋଇଥିବା ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଆଲୋଚନା ହେଉଥିଲା କି ହିମାଚଳ ପ୍ରଦେଶରୁ ରାଜ୍ୟସଭା ଯାଇପାରନ୍ତି ସୋନିଆ। ତେବେ ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ କାରଣ କ'ଣ। ଆଗାମୀ ଲୋକସଭା ନିର୍ବାଚନରେ ସୋନିଆ ଗାନ୍ଧୀ ପ୍ରତିଦ୍ୱନ୍ଦିତା ନ କରିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଏପ୍ରିଲ ମେରେ ହେବାକୁ ଥିବା ଇଲେକ୍ସନରେ ପ୍ରଚାର କରିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହେବ ବୋଲି କୁହାଯାଉଛି। ଏହି କାରଣରୁ 78 ବର୍ଷୀୟ ସୋନିଆଙ୍କୁ ନେଇ ରାଜନୈତିକ ମହଲରେ ଅନେକ ଆଲୋଚନା ଜୋର ଧରିଛି। ସେପଟେ ପ୍ରଶ୍ନ, ସୋନିଆ ଯଦି ନ ଲଢ଼ିବେ ତେବେ ରାୟବରେଲିରୁ କିଏ ହେବ ଲୋକସଭା ପ୍ରାର୍ଥୀ? ଏସବୁ ଭିତରେ ତାଙ୍କ ଝିଅ ତଥା କଂଗ୍ରେସ ନେତା ପ୍ରିୟଙ୍କା ଭଦ୍ରା ଗାନ୍ଧୀ ସେଠାରୁ ସୁଯୋଗ ପାଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି, ଯାହା ପୂର୍ବରୁ ମଧ୍ୟ ଆକଳନ କରିସାରିଛି ଆମ ମୋବାଇଲ ନ୍ୟୁଜ୍ 24x7 team. ଏଠାରେ କହି ରଖୁଛୁ ଯେ ରାୟବରେଲି ଆସନ ଆରମ୍ଭରୁ କଂଗ୍ରେସ ଏବଂ ଗାନ୍ଧୀ ପରିବାର ପାଇଁ ସ୍ୱତନ୍ତ୍ର। ଏହା ତାଙ୍କର ଉତ୍ତରାଧିକାରୀ ସହିତ ଜଡ଼ିତ ଏକ ରାଜନୈତିକ ଆସନ। ତେବେ ସୋନିଆ ଗାନ୍ଧୀଙ୍କ ପୂର୍ବରୁ ଫିରୋଜ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଅରୁଣ ନେହେରୁ, ଶିଲା କୋଲ ଏହି ଆସନରୁ ଲଢ଼ିଛନ୍ତି। କେବଳ ଗାନ୍ଧୀ ପରିବାର ଏବଂ ସେମାନଙ୍କ ସମ୍ପର୍କୀୟମାନେ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରିଛନ୍ତି। Bureau report, mobile news 24x7।